ନକଲି ଧାନ କାର୍ଡ ତିଆରି କରି ସରସରା ସୋସାଇଟିର କର୍ମଚାରୀ ମାଲାମାଲ, ଚାଷୀର ଅବସ୍ଥା ବେହାଲ। ବରଗଡ଼ ସରସରା ସୋସାଇଟି ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ପେକ୍ସ କର୍ମଚାରୀ ଓ ଧାନ ବେପାରୀ ମିଶି ଚାଷୀଙ୍କ ନାଁରେ କରୁଛନ୍ତି ନକଲି କାର୍ଡ। ନକଲି କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ର ଧାନ। ବ୍ୟାପାରୀ ଓ କର୍ମଚାରୀ ମାଲାମାଲ ହେଉଥିବା ବେଳେ ଚାଷୀର ଅବସ୍ଥା ବେହାଲ ହୋଇପଡ଼ିଛି। ଏହାକୁ ନେଇ ବରଗଡ଼ DRCS office ଓ ଜିଲ୍ଲାପାଳଙ୍କ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ପ୍ରକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଉଥିବା ବେଳେ ଅସାଧୁ ଉପାୟରେ ନକଲି ଧାନ କାର୍ଡ ତିଆରି କରି ବ୍ୟାପାରୀ ଓ କର୍ମଚାରୀମାନେ ଲାଭବାନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହା ଉପରେ ତଦନ୍ତ କରି ଦୁର୍ନୀତି ଘୋଟାଲା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହା ପୂର୍ବରୁ ସୋହେଲା ବ୍ଲକ ପାଣିମରା ସୋସାଇଟି ଓ ବରପାଲି ବ୍ଲକ ସତଲମା ସୋସାଇଟିରେ ନକଲି କାର୍ଡ ତିଆରି ନେଇ ଅଭିଯୋଗ ହୋଇଥିଲା। ଏହା ଉପରେ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ସୋସାଇଟି ସେକ୍ରେଟାରୀ ଓ ପ୍ୟାକ୍ସ କର୍ମଚାରୀଙ୍କୁ ନିଲମ୍ବିତ କରିଛି ଜିଲ୍ଲା ପ୍ରଶାସନ। ସରସରା ପେକ୍ସରୁ ଆସିଥିବା ଅଭିଯୋଗର ମଧ୍ୟ ତଦନ୍ତ ହେବ ଓ ଦୋଷୀ ବିରୋଧରେ ଆକ୍ସନ ହେବ ବୋଲି ବରଗଡ଼ DRCS ଯୁଗଳ କିଶୋର ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନେମୁ ଆଉ।
ନାଇଁ, ସବୁ ମୁଁ କହେ।
ହଁ, କେନ୍ତା ନା କହିବେ?
ନାଇଁ, ସବୁ ପ୍ରକାର ଭଲ।
କଣ ଜିଲ୍ଲାର ମୁଖ୍ୟ ଉତ୍ତରଦାୟୀ ଆପଣ ଆଉ ନା?
ହଁ, କହିବେ।
ସାର୍, ଆଜି ସରସରା ପ୍ୟାକ୍ସ ଅଣ୍ଡର ଚାଷୀମାନେ ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ସରସରା ଏରିଆର କିଛିଟା ଚାଷୀ ଅଭିଯୋଗ ନେଇକରି ଆସିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ରବି 2024-25 ସିଜନରେ କିଛିଟା ଫାର୍ମର ରେଜିଷ୍ଟ୍ରେସନ୍ ଠିକ୍ ଭାବରେ ହେଇନି ଏବଂ ଫଲ୍ସ ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି।
କ'ଣ ତାଙ୍କ ଡିମାଣ୍ଡ, କ'ଣ
ତାଙ୍କ ଡିମାଣ୍ଡ ଆମେ ଏନକ୍ୱାରି କରିବୁ, ଯଦି ଏନକ୍ୱାରିରେ ଫଲ୍ସ ବାହାରିଲା ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏହା ପୂର୍ବରୁ ମଧ୍ୟ ଅଭିଯୋଗ?
ନାଇଁ, ମୋତେ ଆଗରୁ କେହି ସରସରା ବିଷୟରେ ଲେଖିକି ଦେଇନଥିଲେ, ଫାର୍ଷ୍ଟ ଟାଇମ୍ ଲାଗି ଏଇ ବର୍ଷରେ ଲେଖିକି ଦେଇଛନ୍ତି।
ଏହା ପୂର୍ବରୁ ଅଲଗା ପ୍ୟାକ୍ସ ନାଁରେ ମଧ୍ୟ ବୋଲି ଅଭିଯୋଗ?
ହଁ, ଅଲଗା ପ୍ୟାକ୍ସରେ ଆମର ପାନିମରାରେ ଆମର ଆକ୍ସନ୍ ହେଇଛି ଏବଂ ଆପଣଙ୍କର ସତଲମାରେ ବି ଆକ୍ସନ୍ ହେଇଛି।
କ'ଣ ଆକ୍ସନ୍ ହେଇଛନ୍ତି?
2 ଜଣ ସସ୍ପେଣ୍ଡ ହେଇଛନ୍ତି, ଆକାଉଣ୍ଟାଣ୍ଟ ଏବଂ ସେକ୍ରେଟାରୀ।
ଆଉ ସତଲମାରେ?
ସତଲମାରେ ଆମର କ୍ରିମିନାଲ ଆକ୍ସନ୍ ଲାଗି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଯାଇଛି।
କେମିତି ଜାଲିଆତି କରୁଛନ୍ତି ସାର୍?
ସେ ବିଭିନ୍ନ ପ୍ରକାର, କିଏ ଫାର୍ମର ରେଜିଷ୍ଟ୍ରେସନରେ ଜାଲିଆତି କଲାଣି, କିଏ କାର ଟୋକନ୍ ଏକ୍ସଚେଞ୍ଜ କରିଛି, ବିଭିନ୍ନ ପ୍ରକାର ଜାଲିଆତି ହେଇଛି। ସେଟା ଭେରି କରୁଛି ପ୍ଲେସ୍ ଟୁ ପ୍ଲେସ୍। ଏବଂ ଏବେ ଯେଉଁ ସରସରାର କଥାରେ ଫାର୍ମର ରେଜିଷ୍ଟ୍ରେସନ୍ ଫଲ୍ସ କରିଛନ୍ତି ବୋଲି ଏଲିଗେସନ୍ ଆସିଛି।
ଏହାର ତଦନ୍ତ କେବେ କରିବେ?
ଯେତେ ଶୀଘ୍ର ହେବ କରିବ।
ତଦନ୍ତ ଯଦି ଜଣାପଡ଼ିବ?
ଆକ୍ସନ୍ ହେବ, ସେଥିରେ ଭାବିବାର କିଛି ନାହିଁ।
କହିଦର ଟିକେ କେନ୍ତା କାଁ?
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଚାଷୀ, ଖୁଣ୍ଟପାଲି।
କାଣା ହେଇছে DRCS office ଯେନ୍ ଆଇଛନ୍?
ଆମେ ଆଇଛୁ, ଆମର 7ଟା ପଞ୍ଚାୟତ ଯେନ୍ ସରସରା ଅଣ୍ଡରରେ ଅଛେ, ସରସରା ସେବା ସମବାୟ ପ୍ୟାକ୍ସ ଅଣ୍ଡରରେ, ସେ ଗୋଟେ କମ୍ପ୍ଲେନ୍ ଦେବା ଲାଗି ଆମେ DRCS office ଆଇଛୁ। ସେନୁ ଯେନ୍ ଆମର ଯେତ୍କି ରେଜିଷ୍ଟ୍ରେସନ୍ ବାହାରେ ମାନେ କାର୍ଡ଼ ମାନେ କରୁଛନ୍ ତାଙ୍କର ନିଜ ସ୍ୱାର୍ଥ ଲାଗି।
କିଏ କିଏ କରୁଛନ୍ ଏଇଟା?
ଏଇଟା ଆମକୁ ଯେନ୍ ଡାଉଟ୍ ଲାଗୁଛେ, ସେଠି ଡାଇରେକ୍ଟର ମାନେ ଅଛନ୍, ସେଠି ସେ DO ମାନେ ଅଛନ୍।
ଆଉ
ଆର୍ ପ୍ରକୃତ ଚାଷୀ ଯାର କାର୍ଡ଼ ଅଛେ, ଇହାଦେ ବେଲେ ଟୋକନ୍ ଅଛେ, ବର୍ତ୍ତମାନ ଆମର ଟେକ୍ ନାନ ଖୁଣ୍ଟପାଲି ପିସିରେ ବର୍ତ୍ତମାନ ମୋର୍ କାର୍ଡ଼ ବିଲ ନୁହେଁ କଟେ ତାଲି। ଆର୍ ସେଠି ସେ ବାହାରିଆ ଯେନ୍ ଛତିଶଗଡ଼ର ଧାନ ଆଉଛି ଆର୍ ଇନିର୍ କାର୍ଡ଼ ସେନୁ ସେଟିଂ ହଉଛି। ଆଉ ଏଠି ସମସ୍ତେ ମାଲାମାଲ, ଖାଲି ଚାଷୀ, ପ୍ରକୃତ ଚାଷୀ ଏଠି ଖାଲି ଏଠି ସଫରର ହଉଛି।
କେନ୍ତା ଜାଣିଲେ ଆପଣ?
ଆମକୁ ଡାଉଟ୍ ଲାଗଲା 2 ଦିନ ତଲେ। ଆମେ ଖାଲି କଥାଟେ ଯେନ୍ତା ଛାଡ଼ସନ୍ ଗୁଗଲି ମିତାଲ ଛାଡ଼ିଦେଲୁ ବୋଲେ ସେମାନେ ଆସି ନିଜେ ନଙ୍ଗଲା ହେଇଗଲେ। ଆମେ କରିଛୁ ନା କର ଏନ୍ତା ବୋଲଛନ୍। ଆର୍ ଆମେ ପ୍ରକୃତ ଚାଷୀ ଏଠି ବଞ୍ଚିତ ହେଉଛୁ। ଏଠି ଆମେ ସରକାର, ଆମେ DRCS collector ମହୋଦୟକୁ ଅନୁରୋଧ କରୁଛୁ, ଏଥିର ତଦନ୍ତ ହଉ ଆର୍ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ମୋର୍ ନାଁ ସୁନୀଲ ପ୍ରଧାନ, ତୁମଗାଁ ଚାଷୀ।
ହଁ, କାଣା ହେଇଛି ଆଇଛନ୍ DRCS?
ଏଇଟା କାର୍ଡ଼ ବେଲେ ଇ ଆମର୍ ସରସରା ପିସିଆ, ମୋଟାମୋଟି ତୁମଗାଁ ପିସିଆ ସରସରା ସୋସାଇଟିଆ। ଏଇଟା ବାରମ୍ବାର 100 ଥର ହେଲାନ। ମୋର୍ ବୁଆର କାର୍ଡ଼ ବି ଅଲଗା ଜଣେ ବନେଇଥିଲା ଜମିନ ବୋଲେ, ସେଟା ବି ଲେଖିକରି DRCS action ନେଲେ। ଏଥର ବି ହଜାର ହଜାର କୁଇଣ୍ଟାଲର କାର୍ଡ଼, ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ସେଟା ବି ତ ସରପଞ୍ଚ ଅଛେ ବୋଲଛନ୍ ତାଙ୍କର। ଆର୍ ଡାଇରେକ୍ଟର ମାନେ ବନଉଛନ୍, DO ପିଲାମାନେ ବନଉଛନ୍। ଆର୍ 100 ଥର ଲେଖିକରି ଦେଲେ ବି ଆକ୍ସନ୍ ନାଇଁ ନେବା। ଆର୍ ଆମେ ବିକମୁ କେମିତି? ଆମର ଟୋକନ୍ କଟି ଯାଉଛେ ଆର୍ ଡୁପ୍ଲିକେଟ୍ ଟୋକନ୍ ଆଗ କଟୁଛେ। ହେଥିର୍ ଲାଗି କମ୍ପ୍ଲେନ୍ କରି।
କେନ୍ତା ଆପଣ ଜାଣିଲେ ଡୁପ୍ଲିକେଟ୍ଟା ବନା ହଉଛି ବୋଲିକି?
ସେ ଦେଖିଲେ ଲିଷ୍ଟ ଜଣା ସେ ତାର ଜମିନ ବାଡ଼ି ନାନ, ସେ ତାର ଶହ ଶହ କୁଇଣ୍ଟାଲ କଟୁଛେ କାର୍ଡ଼ ଟୋକନ୍।
କାହାରଟା, କାହା ନାଁରେ କଟୁଛି କାର୍ଡ଼?
କାର୍ଡ଼ ତ ଅଛେ, ନା କହିପାରୁ, ଲେଖିକରି ଦେଇଛୁ ଆଜ୍ଞାକୁ।
ହଁ।
ଏଇଟା କର୍ମୁ ବୋଲଛନ୍ ଇନକ୍ୱାରି, ତାପରେ କହମୁ ବୋଲଛନ୍।
ଆପଣ କାଣା ଡିମାଣ୍ଡ କରିବେ, ସରକାରକେ କାଣା ଜଣାବେ?
ଯେନ୍ ଯେନ୍ ମାନେ ଏଇଟା ଅଛନ୍, ଅନ୍ତର୍ଭୁକ୍ତ ଅଛନ୍, ସେ ତ ସସ୍ପେଣ୍ଡ ହଉ ଆର୍ ରିକଭରି ଦଉ ଗଭର୍ଣ୍ଣମେଣ୍ଟ କି ଆମର ପଇସା।
କେନ୍ ମାନେ ଏନ୍ତା କରୁଛନ୍? ଆଜ୍ ଏଇଟା ହଉଛି କି ଏତାର ଆଗରୁ ବି?
ବହୁତ ଥର ହେଲାନ। ଏଇ ସରସରା ସୋସାଇଟି ଟଙ୍କଧର ସାହୁ ନାଁରେ 22 ଥର ମୁଇଁ କମ୍ପ୍ଲେନ୍ ଦେଲିନ ବି, ଆକ୍ସନ୍ ତ କିଛି ନାଇଁ ହେବାର୍।
ଟଙ୍କଧର ସାହୁ କିଏ?
ଇ ଆମର ପେକ୍ସ, ଇ ସରସରା ସୋସାଇଟି ସେକ୍ରେଟାରୀ।
ହଁ।
ଏ ପ୍ରେସିଡେଣ୍ଟ ବି ଅଛନ୍। ମୁଇଁ 22 ଥର କହିଲିନ, ଜାଣା ହେଲେ ସେ ଡାଇରେକ୍ଟର ମାନେ କରୁଛନ୍ ବୋଲଛନ୍, ବୋର୍ଡ଼ ବାଲେ କରୁଛନ୍ ବୋଲଛନ୍, ଆର୍ ସବୁ ତ ନିଜେ ଇନଭଲ୍ଭ ଅଛି, ସବୁ ତ ପିସି କହୁଛି।
ଆପଣମାନେ ଧାନ ବିକି ପାରିଲେନି କି?
ସବୁ ତ ନୁହେଁ, କମ୍ ବେଶୀ କରି କଟିଛି।
ହଁ, କେତେ ଚାଷୀ ହେଇଛନ୍ ଏଇଟା?
କମ୍ ସେ କମ୍ 50-60ଟା ଚାଷୀ ହେଇଛୁଁ।